ଫେବୃଆରୀ ୨୧ରୁ ମାଟ୍ରିକ ପରୀକ୍ଷା। ଫେବୃଆରୀ ୨୧ରୁ ଆରମ୍ଭ ହୋଇ ମାର୍ଚ୍ଚ ୬ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ସକାଳ ୯ଟାରୁ ୧୧:୩୦ ପର୍ଯ୍ୟନ୍ତ ପରୀକ୍ଷା ହେବ। ଗଣିତ ପାଇଁ ଅଧିକ ୧୫ ମିନିଟ୍ ମିଳିବ। ପ୍ରଥମ ଦିନ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ୨୪ରେ ଦ୍ୱିତୀୟ ଭାଷା ଇଂରାଜୀରେ ପରୀକ୍ଷା ହେବ। ୨୭ରେ ଗଣିତ, ମାର୍ଚ୍ଚ ୧ ତାରିଖରେ ବିଜ୍ଞାନ, ମାର୍ଚ୍ଚ ୩ ତାରିଖରେ ସାମାଜିକ ବିଜ୍ଞାନ, ୬ ତାରିଖରେ ତୃତୀୟ ଭାଷାରେ ପରୀକ୍ଷା ହେବ। ଏ ସମ୍ପର୍କରେ ପରୀକ୍ଷା ସୂଚୀ ପ୍ରକାଶ କରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ। ବଡ଼ ଖବର, ଫେବୃଆରୀ ୨୧ରୁ ମାଟ୍ରିକ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ ଏ ସୂଚନା। ଫେବୃଆରୀ ୨୧ରୁ ଆରମ୍ଭ ହେବ ପରୀକ୍ଷା ଏବଂ ମାର୍ଚ୍ଚ ୬ ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ପରୀକ୍ଷା ଚାଲିବ। ସକାଳ ୯ଟାରୁ ଦିନ ୧୧:୩୦ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଫୋକସ୍ କରାଯାଇଛି। ଏହା ସହିତ କପି ରୋକିବାକୁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି। ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସହିତ। ଦୀପକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମାଟ୍ରିକ ପରୀକ୍ଷା ଯେହେତୁ ତାର ଯେଉଁ ସମୟସୀମା ଧାର୍ଯ୍ୟ ବର୍ତ୍ତମାନ କରାଯାଇଛି, ଫେବୃଆରୀ ୨୧ରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ ୬ ତାରିଖ ପର୍ଯ୍ୟନ୍ତ ଜାରି ରହିବ। ୟାରି ଭିତରେ ପର୍ଯ୍ୟାୟକ୍ରମେ ପରୀକ୍ଷା ଅନୁଷ୍ଠିତ ହେବ। ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା କିଭଳି ଅନୁଷ୍ଠିତ ହେବ, ତ୍ରୁଟିପୂର୍ଣ୍ଣ ଏବଂ କପି ନିୟନ୍ତ୍ରଣ କରାଯିବା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବା, ଇଏ ସବୁ ଗୁରୁତ୍ୱ ଦିଆଯାଉଛି। କ'ଣ ସୂଚନା?
ଦେଖନ୍ତୁ ମନିକା, ଫେବୃଆରୀ ୨୧ ତାରିଖ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ନେଇ ଆଜି ବୋର୍ଡ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ଏବଂ ଚଳିତ ବର୍ଷ ଯଦି ଆମେ କହିବା, ୧୫ ଦିନ ଧରି ମାଟ୍ରିକ ପରୀକ୍ଷା ଚାଲିବ। ଏବଂ ବଡ କଥା ହଉଛି ଏବଂ ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଭଲ ଖବର ହଉଛି ଯେ ଚଳିତ ବର୍ଷ ଯୋଉ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଗୁଡ଼ିକ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ରହିଛି, ତାର ଯୋଉ ପରୀକ୍ଷାର ଦିନ ରହିଛି ତା ଭିତରେ ଯଥେଷ୍ଟ ଅନ୍ତର ରହିଛି, ଅର୍ଥାତ୍ ଗ୍ୟାପ୍ ଯଥେଷ୍ଟ ରହିଛି। ପରୀକ୍ଷାର୍ଥୀ ମାନେ ସହଜରେ ଭଲ ଭାବରେ ପ୍ରିପେୟାର ହେଇପାରିବେ। ଯଦି ଆମେ କହିବା ଦ୍ୱିତୀୟ ଭାଷା ଇଂରାଜୀ, ଇଂରାଜୀ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଯୋଉଥିପାଇଁ ଛାତ୍ରଛାତ୍ରୀ ମାନଙ୍କର ଭଲ ପ୍ରିପାରେସନ ଟିକେ ଦରକାର। ତେଣୁ ଯେତେବେଳେ ୨୧ ତାରିଖରେ ପ୍ରଥମ ଭାଷା ପରୀକ୍ଷା ଅଛି, ତାପରେ ୨୪ ତାରିଖରେ ଇଂରାଜୀ ପରୀକ୍ଷା ଅଛି। ତେଣୁ ପାଖାପାଖି ୨ରୁ ୩ ଦିନ ପିଲାମାନଙ୍କୁ ସମୟ ମିଳୁଛି ପ୍ରସ୍ତୁତି କରିବା ପାଇଁ। ସେଇଭଳି ଯଦି ଆମେ କହିବା ଗଣିତ କଥା କହିବା, ୨୪ ପରେ ୨୭ ତାରିଖ ଅଛି ଗଣିତ ପରୀକ୍ଷା। ତେଣୁ ଗଣିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ, ସେଥିପାଇଁ ୨ରୁ ୩ ଦିନ ରହୁଛି, ଗ୍ୟାପ୍ ରହିଛି, ଛାତ୍ରଛାତ୍ରୀମାନେ ଆରାମସେ ପରୀକ୍ଷା ପାଇଁ ପ୍ରିପେୟାର କରିପାରିବେ। ସେଇଭଳି ୧ ତାରିଖରେ ଯାଇକି ଅଛି ବିଜ୍ଞାନ ପରୀକ୍ଷା। ଆଉ ଗୋଟେ ବିଜ୍ଞାନ ଯେମିତି ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଆପଣ ଜାଣିଛନ୍ତି, ସେଥିପାଇଁ ମଧ୍ୟ ୨ ଦିନ ଗ୍ୟାପ୍ ରହିଛି। ତେଣୁ ସେଇଟା ଗୋଟେ ଭଲ ସୂଚନା ଆପଣ ଛାତ୍ରଛାତ୍ରୀମାନଙ୍କ ପାଇଁ। ପାଖାପାଖି ୫.୫ ଲକ୍ଷ ଛାତ୍ରଛାତ୍ରୀ ଏଥର ମାଟ୍ରିକ ପରୀକ୍ଷା ଦେବେ, ତାଙ୍କ ପାଇଁ ଏଇଟା ଗୋଟେ ଭଲ ଖବର। ଆଉ ଚଳିତ ବର୍ଷ ମଧ୍ୟ ଯେମିତି ପୂର୍ବରୁ ହଉଥିଲା ୫୦ ମାର୍କ ସବଜେକ୍ଟିଭ ଏବଂ ୫୦ ମାର୍କ ଅବଜେକ୍ଟିଭ, ସେଇଭଳି ଭାବରେ ପରୀକ୍ଷା କରାଯିବ ବୋଲି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି ବୋର୍ଡ ପକ୍ଷରୁ। ଏବଂ ଓଏମଆର ରହିବ, ଓଏମଆରରେ ସର୍ଟ ଆନ୍ସର ଟାଇପ ବା ଅବଜେକ୍ଟିଭ କୋଶ୍ଚିନ୍ ରହିବ, ୫୦ଟି କୋଶ୍ଚିନ୍ ୫୦ ମାର୍କ, ତାପରେ ସବଜେକ୍ଟିଭ ରହିବ ବା ଦୀର୍ଘ ଉତ୍ତରମୂଳକ ଯୋଉଟା ୫୦ ମାର୍କ ରହିବ। ଏଇଭଳି ବ୍ୟବସ୍ଥା କରାଯାଇଛି ପରୀକ୍ଷା ପାଇଁ। କିନ୍ତୁ ଗୋଟିଏ ବ୍ୟତିକ୍ରମ ଆମେ ଚଳିତ ବର୍ଷ ଦେଖିଲୁ, ଯାହା ବିଗତ ବର୍ଷ ଗୁଡ଼ିକରେ ଆଦୌ ସେଭଳି ବ୍ୟତିକ୍ରମ ଏଭଳି ବ୍ୟତିକ୍ରମ ଦେଖାଯାଇନଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ ସାମ୍ବାଦିକ ସମ୍ମିଳନୀ ଡାକି ବୋର୍ଡ କର୍ତ୍ତୃପକ୍ଷ ଏ ବାବଦରେ ସୂଚନା ଦିଅନ୍ତି ଏବଂ ପରୀକ୍ଷା ନେଇକି କାର୍ଯ୍ୟସୂଚୀ ନେଇକି ଯଦି କିଛି ଦ୍ୱନ୍ଦ୍ୱ ଥିବ ତାହେଲେ ସାମ୍ବାଦିକମାନେ ସେଠି ସେଗୁଡ଼ିକ କ୍ଲାରିଫାଏ କରନ୍ତି। କିନ୍ତୁ ଚଳିତ ବର୍ଷ ଆଦୌ କୌଣସି ସାମ୍ବାଦିକ ସମ୍ମିଳନୀ ବା ସେଭଳି କିଛି ଗଣମାଧ୍ୟମକୁ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। କେବଳ ହ୍ୱାଟ୍ସଆପ୍ ଗ୍ରୁପ ଜରିଆରେ ବୋର୍ଡ ପକ୍ଷରୁ ଏଭଳି ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ତାକୁ ନେଇକି ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଯେହେତୁ ବୋର୍ଡ ସଭାପତି ଆଜି ନାହାନ୍ତି, ଉପସ୍ଥିତ ନାହାନ୍ତି କଟକରେ, ତେଣୁ ହୁଏତ ସେଥିପାଇଁ ସାମ୍ବାଦିକ ସମ୍ମିଳନୀକୁ ବାତିଲ କରିଦିଆଯାଇ ଥାଇପାରେ। କିନ୍ତୁ ଏଭଳି ଗୋଟେ ବ୍ୟତିକ୍ରମ ଆମେ ଦେଖିବାକୁ ମିଳୁଛି। ଆଉ ଗୋଟେ ଆମେ କଥା ଦେଖୁଛୁ ଯେ ଗତ ବର୍ଷ ଗୁଡ଼ିକରେ ବହୁତ ଗୁଡେ ଅଭିଯୋଗ ଆସିଥିଲା ଯେ ପରୀକ୍ଷା ପରିଚାଳନାରେ ବିଭ୍ରାଟ ସୃଷ୍ଟି ହେଇଥିଲା, ଏମିତି ଅନେକ ଅଭିଯୋଗ ଆସିଥିଲା। କିନ୍ତୁ ସେ ଅଭିଯୋଗ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ଦେଇନଥିଲେ ବା ପରବର୍ତ୍ତୀ ସମୟରେ କଣ ତଦନ୍ତ ହେଲା ଏବଂ ତଦନ୍ତ ପରେ ପରୀକ୍ଷା ଯୋଉ ଅନିୟମିତତା ଅଭିଯୋଗ ଆସିଲା, ବହୁ ଜାଗାରେ କୋଶ୍ଚିନ୍ ପେପର ଭାଇରାଲ ହେଇଛି, ସେ ନେଇକି ଅଭିଯୋଗ ଆସିଲା, ସେ ଅଭିଯୋଗରେ କଣ ତଦନ୍ତ ହେଲା ସେ ନେଇ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର।
ତ ଇଏ ତ୍ରୁଟି ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଯେହେତୁ ପରୀକ୍ଷା ପାଇଁ ସମୟ ବ୍ୟବଧାନ ଅଧିକ ରହୁଛି, ତା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଗୁଡ଼ିକ ରହିଛି ତାକୁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ହୋଇପାରିବେ, ତାହା ନିଶ୍ଚିନ୍ତ ଖୁସି ଖବର। ଧନ୍ୟବାଦ ତମାମ ସୂଚନା ପାଇଁ।